ଟୁଆଁ, ଆମ କୂଅରେ ଗଛରୁ ଡାଳ ପତ୍ର ପଡ଼ି ପାଣି ସବୁ ସଢ଼ାଳିଆ ଗନ୍ଧ ହଉଛି। ମାଠିଆ ନେଇ ଚାଲ, ଝରଣାକୁ ପାଣି ଆଣିବାକୁ ଯିବା।
ହଉ ଟୁଇଁ ନାନୀ, ବହୁତ ଦିନ ହେଲାଣି ବଣକୁ ଯାଇନେ। ପାଣି ଆଣିବା ହବ, ବଣରେ ବୁଲିବା ବି ହବ।
ଓହୋ, ଭାଇ ଭଉଣୀ ଦିଟା ଏତେ ଦିନ ପରେ ନଜରକୁ ଆସିଲେ। ଖବରଟା ସାଥୀମାନଙ୍କୁ ଦେଇଦବା।
ଆରେ, ସକାଳୁ ସକାଳୁ କାହିଁକି ମତେ ନିଦରୁ ଉଠେଇଲୁ? କଣ ନିଜେ ସବୁଦିନ ପାଇଁ ନିଦରେ ଶୋଇବାକୁ?
ଆରେ, ଶିକାର ଦେଖି ନଳି ଫୁଙ୍କି ଇଶାର କରିବାକୁ ତତେ ଜଗେଇଥିଲୁ। ସକାଳୁ ସକାଳୁ ଆସି ଏଠି ଯୋଗ କି ବ୍ୟାୟାମ କରିବାକୁ ନୁହଁ, ମନ ଇଚ୍ଛା ଗୋଟେ ବଜେଇ ଦଉଛି।
ମଉସା, ମୁଁ ବ୍ୟାୟାମ କି ସୂର୍ଯ୍ୟ ନମସ୍କାର କରିବାକୁ ତୁମକୁ ଡକେଇନି। ଶିକାର ପରା ତମ ଆଗରେ। ମୋ ଆଡୁ ମୁହଁ ବୁଲେଇ ଟିକେ ଝରଣା ଭିତରକୁ ଦେଖ।
ନାନୀ।
ମୋ ପାଟିରୁ ଲାଳ ବହିଲାଣି। ଚାଲରେ, ଆଜି ଆଉ ଆମ ହାବୁଡ଼ରୁ ଭାଇ ଭଉଣୀ ଦିଟା ଖସି ଯାଇପାରିବେନି।
ଆରେ ନାଇଁ ବାଘ, ଏ ଦି ଜଣଙ୍କୁ ଆମେ ଏକାଥରେ ମାରିବାନି, ବରଂ ଥର ଥର କରି ମାରିଲେ ଆମକୁ ବହୁତ ଖୁସି ମିଳିବ। ସେମାନେ ଯେମିତି ଆମକୁ ହଇରାଣ କରି କଷ୍ଟ ଦେଇ ମଜା ପାଉଛନ୍ତି, ଏଥର ଆମେ ଠିକ୍ ସେମିତି କରିବା।
ଠିକ କହିଛୁ କୁମ୍ଭୀର। ଶତ୍ରୁକୁ ବନ୍ଧନରେ ପକେଇ ଖେଳେଇ ଖେଳେଇ ମାରିବା। ସେମାନେ ଆମ ସର୍ପ ଜାତିକୁ ଯେମିତି ପେଡ଼ିରେ ବନ୍ଦ କରି ରଖନ୍ତି, ଆଉ ଆମ ବିଷ ଦାନ୍ତ ଭାଙ୍ଗି ଖେଳେଇ ଖେଳେଇ ମାରୁଛନ୍ତି, ଆମେ ବି ଠିକ ସେଇଆ କରିବା।
ଆଚ୍ଛା ଠିକ ଅଛି, ଜଙ୍ଗଲରେ ଶିକାରର ଅଭାବ ହବନି। ଆରେ ବିଲୁଆ, ସେମାନେ ପାଣି ନେଲା ବେଳେ ଟେକା ପକାଇ ତାଙ୍କ ମାଠିଆ କଣା କରିଦେ।
ଆରେ ବିଲୁଆ, ବୁଲେଇ ବୁଲେଇ ତଳେଇକି ପକା, ଯେମିତି ମାଠିଆ ମୁହଁରେ ନ ବାଜି ତଳକୁ ଫୁଟେଇ ଦବ।
ହଉ ହଉ।
ଆଲୋ, ମରିଗଲି ଲୋ। ଆବେ ଆବେ, ତତେ ମାଠିଆ କଣା କରିବାକୁ କହିଲି, ତୁ ମୋ ଉପରେ ପଡ଼ି ପୁଣି ବାଘର ନାକ ଫଟେଇଲୁ। ରହ ରହ, ତତେ ଟେକା କରି କିନ୍ତୁ ଉଡ଼େଇ ଦଉଛି, ରହ।
ନାଇଁ ନାଇଁ ମଉସା, ମୁଁ ତ ସିଧା ପକେଇବାକୁ ଯାଉଥିଲି, ତୁମେ କାହିଁକି ବୁଲେଇ ପକେଇବାକୁ କହିଲ? ହଉ ରୁହ, ମୁଁ ଆଉ ଥରେ ପକଉଛି। ଏଥର ବାଜିଛି, ଦେଖିଲ?
ହେ ଟୁଇଁ ନାନୀ, ମାଠିଆରେ ପାଣି ନାହିଁ ତ? କୁଆଡେ ଗଲା ସବୁ ପାଣି? ଆମେ ଏବେ କଣ ପିଇବା?
କଣ କହିଲୁ, ପାଣି ନାହିଁ? ଏ ମାଠିଆରେ ଏତେ ବଡ଼ କଣା କେମିତି ହେଲା? ହଁ, ହଉ ଚାଲେ, ଆଉ ଥରେ ଭଲ ମାଠିଆରେ ପାଣି ନେଇକି ଆସିବା।
ନାନୀ, ମାଠିଆରେ କଣା କେମିତି ହେଲା?
ବିଲୁଆ ତାହେଲେ ଟେକା ମାରି ମୋ ମାଠିଆ କଣା କରିଛି। ଆଉ ଥରେ ଟେକା ମାରି କଣା କରି ଆମକୁ ହଇରାଣ କରିବାକୁ ଛକିଛି। ଏବେ ଆମ ପାଳି ଆସୁଛି। ତୁମ ସମସ୍ତଙ୍କୁ ଯଦି ନାକରେ ପାଣି ନ ପିଆଇଛି, ତାହେଲେ ମୋ ନାଁ ଟୁଇଁ ନୁହଁ।
କଣ ହେଲା ଟୁଇଁ ନାନୀ? ମାଠିଆ ବୁଡେଇକି କାହିଁକି ଧରିଛୁ? ପାଣି ଆଣୁନୁ, ଘରକୁ ଯିବା।
ନାଇଁ ରେ ଟୁଆଁ, ମାଠିଆକୁ ଧରିନି। ପାଣି ଭିତରେ ଗୋଟେ ବଡ ଦନ୍ତା ହାତୀଟେ ମରିକି ପଡିଛି। ତାରି ଦାନ୍ତ ମାଠିଆରେ ପଶି ଲାଖି ଯାଇଛି। ବାଘ କୁମ୍ଭୀର ମିଶିକି ମାସେ ପର୍ଯ୍ୟନ୍ତ ଖାଇଲେ ବି ଆହୁରି ମାଂସ ବଳିବ।
ହେ ଟୁଇଁ ନାନୀ, ମାଠିଆ ପଛେ ଯାଉ, ଆସେ ଆମେ ଘରକୁ ପଳେଇବା।
ହୁଁ।
ଏ ନାନୀ, ଠିଆ କାହିଁକି ହେଲୁ? ଚାଲୁନୁ ଯିବା।
ଟୁଆଁ, ଶୁଣ ରେ, ଆରେ ପୋଖରୀ ଭିତରେ ହାତୀ ନାହିଁ ରେ। ମୁଁ ମିଛରେ କହିଥିଲି। ବାଘ, କୁମ୍ଭୀର, ବିଲୁଆ ଆମକୁ ଛକିକି ମୁଣ୍ଡିଆ ଉପରେ ବସିଥିଲେ। ପାଣିରେ ତାଙ୍କ ଛାଇ ଦେଖିଲି। ଦେଖିବୁ ସେମାନେ କେମିତି ପାଣି ଭିତରେ ପଶି ଉବୁଟୁବୁ ହେବେ।
ଆରେ, ତତେ ଏଠି ଶିକାର ଜଗିବାକୁ ଛାଡ଼ି ମୁଁ ପାଣିରୁ ବାହାରି ଶୁଖିଲାରେ ପଡ଼ିଛି। ଏତେ ବଡ଼ ଜୀବ ପୋଖରୀରେ ପଶିଛି, ତୁ ଜାଣିପାରିଲୁନୁ?
କୁମ୍ଭୀର, ତା କଥା ପଛରେ ବୁଝିବା। ଆଗ ଚାଲ, ସମସ୍ତେ ମିଶି ଶିକାରରୁ ପୁଳେ ପୁଳେ ପେଟ ପୁରେଇ ଖାଇବା। ସେଇ ଭାଇ ଭଉଣୀ ଦିଟାକ ପାଇଁ ବଡ ଶିକାରଟେ ହାତକୁ ଆସିଲା। ଆରେ ପାଇଗଲି, ପାଇଗଲି।
ହଇରେ ମୂର୍ଖ, ଆରେ ମୋ ଲାଞ୍ଜଟା ତତେ ହାତୀ ଶୁଣ୍ଢ ପରି ଲାଗୁଛି।
ତମେ ଦିଟା ଶିକାର କରିବା ଜାଣିନ, ଖାଲି ଖାଇ ଜାଣିଛ। କୂଳରେ ପଡିଥିବା ଜୀବଟା ଗଣ୍ଡକୁ କେମିତି ଗଲା? ଆଲୋ ବଉଳ ବାହାରିଦେଲା ଲୋ। ଏ ବଉଳ, ଏ ବଉଳ, ଆଲୋ ବଉଳ ବାହାରିଦେଲା ଲୋ।
ଏଇ, ଆରେ ମୁଁ ପାଇଲି ରେ ହାତୀକୁ। ହଁ, ମୁଁ ଅଧା ଖାଇବି। ହଁ, ମୁଁ ଖାଇବି। ଆରେ ଆରେ ନାଇଁ ରେ, ଆରେ ଏଟା ବାଘଟା ରେ।
ଆରେ ତୁ କଣ କଲୁ? ବାଘଟାକୁ ବୁଡେଇ ବୁଡେଇ ମାରିଦେଲୁ, ମୂର୍ଖ କୋଉଠିକାର! ଆଉ ଡେରି ନକରି ତା ପେଟକୁ ଚିପି ପାଣି ବାହାର କର, ହୁଏତ ସେ ବଞ୍ଚି ଯାଇପାରେ।
ଆ ଛି ଛି!
ଆରେ ମୂର୍ଖ, ତୁ ଆଜି ମତେ ବୁଡେଇ ବୁଡେଇ ମାରି ଦେଇଥାନ୍ତୁ। ନାଇଁ, ହାତୀ କିଏ ବାଘ କିଏ ଚିହ୍ନି ପାରୁନୁ? ଆଁ?
ଏ କାହିଁକି ଆଉ ନିଜ ଭିତରେ ବାଡିଆ ପିଟା ହଉଛ? ପୁଣି ଥରେ ଭାଇ ଭଉଣୀ ଦିଟା ସମସ୍ତଙ୍କୁ ନାକରେ ପାଣି ପିଆଇ ବୁଦ୍ଧି ବଳରେ ଖସି ପଳେଇଲେ।
ହଁ ରେ ବାଘ, ମୁଁ ପୁରା ହାତୀ ଗୋଡ଼ ଭାବି ତୋ ଗୋଡ଼କୁ ପାଣି ଭିତରୁ ଘୋଷାରୁଥିଲି। ହଉ, ଯାହା ହବାର କଥା ହେଲା। ଆରଥରକୁ ସେ ଭାଇ ଭଉଣୀକି ପାନେ ଦବା। ହଁ, ଚାଲ।
ଚାଲ ସମସ୍ତେ।